ସାରନଗରୀରେ ସୂର୍ଯ୍ୟ ନମସ୍କାର। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ଭାରତବର୍ଷରେ ପାଳିତ ହେଉଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏହି କ୍ରମରେ ଗତକାଲି ଅପରାହ୍ନରେ ସାରନଗରୀ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠାନର ଦ୍ୱାଦଶତମ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିନ୍ମୟ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତ୍ରିନାଥ ଦାସ ମୋହିନୀ ଓ ବିଦ୍ୟାଳୟ ସମ୍ପାଦିକା ପ୍ରତିଭା ଦାସ ମୋହିନୀ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରାନ୍ତ ଭାରତ ସ୍ୱାଭିମାନର ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ସୂର୍ଯ୍ୟଙ୍କ 12ଟି ନାମର ମନ୍ତ୍ରୋଚ୍ଚାରଣ ପୂର୍ବକ ସୂର୍ଯ୍ୟ ନମସ୍କାର କରାଯାଇଥିଲା। ଏଥିରେ ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତି ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ଯଥା ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଜିଲ୍ଲା ସହ ମହିଳା ପ୍ରଭାରୀ ସୁରଭି ମଲ୍ଲିକ, ବରିଷ୍ଠ ଯୋଗାଚାର୍ଯ୍ୟ ଶଶିଭୂଷଣ ପତି ପ୍ରମୁଖ ଅଂଶଗ୍ରହଣ କରି ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଥିଲେ। ରାଉରକେଲା ମହାନଗରରେ ଥିବା ବିଭିନ୍ନ ନିୟମିତ ଯୋଗକେନ୍ଦ୍ରର ପରିଚାଳକ, ପରିଚାଳିକା, ଯୋଗ ଶିକ୍ଷକ, ଶିକ୍ଷିକା, ସାଧକ, ସାଧିକାଙ୍କ ସମେତ ନବକିଶୋର ଧବଳ, ଆରତୀ କର, ରଞ୍ଜିତା ପାଣିଗ୍ରାହୀ, ବିଷ୍ଣୁପ୍ରିୟା ଦାସ, ଜ୍ୟୋତିର୍ମୟୀ ମହାନ୍ତି, ମଧୁମିତା ମହାପାତ୍ର, ପଦ୍ମପ୍ରିୟା ବଳ, ନିରୁପମା ପରିଡ଼ା, ଝୁନି ରାଉତ, ସତ୍ୟନାରାୟଣ ତନ୍ତ୍ରୀ, ସସ୍ମିତା ବେହେରା, ମନୋଜ କୁମାର ଗୁପ୍ତା, ଅର୍ଚ୍ଚନା ସିଂ, ବିଶ୍ୱମୋହିନୀ ନନ୍ଦ, ଶ୍ରୀୟାଜିତି ମାର୍ଥା, ତ୍ରିଲୋଚନ ପରିଡ଼ା, ଗୋଲାପୀ ମହାପାତ୍ର, ସୁରେଶ ସାହୁ, ସଂଯୁକ୍ତା ସାହୁ, ମମତା ପାଢ଼ୀ, ମାନସୀ ଦାସ, କୃଷ୍ଣଚନ୍ଦ୍ର ସାହୁ, ଶରତଚନ୍ଦ୍ର ପରିଡ଼ା, ଦୀପ୍ତିରାଣୀ ମାର୍ଥା, ଆକାଶ ମାର୍ଥା, ଆକାଶ ପରିଡ଼ା ଆଦି ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ କୁନି ଝିଅ ଯଥା ଅର୍ଚ୍ଚିତା ମହାପାତ୍ର ଓ ଅର୍ପିତା ମହାପାତ୍ର ନୃତ୍ୟ ପରିବେଷଣ କରିଥିଲେ। ଅତିଥି ଶ୍ରୀ ଦାସ ମୋହିନୀ ନୃତ୍ୟ ପରିବେଷଣ କରିଥିବା ଦୁଇ କୁନି ଝିଅଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥ ମନ୍ଦିର ପକ୍ଷରୁ ମୁକ୍ତ ପରିବେଶରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଶେଷରେ ପୀତବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।